ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ତୁମମାନଙ୍କର ପଠାଣି ସାମନ୍ତର ଏକ୍ଜାମ୍ ସରିଯାଇଛି। ତୁମ ପଠାଣି ସାମନ୍ତ ଏକ୍ଜାମ୍ ପାଇଁ ମୁଁ କିଛି ପ୍ରାକ୍ଟିସ୍ ସେଟ୍ ତୁମକୁ କରାଇଥିଲି। ଯେମିତି ମୁଁ କ୍ୱେଶ୍ଚନ୍ ବନାଇଥିଲି, ସେମିତି ତୁମ ଏକ୍ଜାମ୍ରେ ସେମିତି ହିଁ କ୍ୱେଶ୍ଚନ୍ ଆସିଛି। ତ ଯେଉଁମାନେ ଭଲସେ ମୋ ଚ୍ୟାନେଲରେ ପ୍ରାକ୍ଟିସ୍ କରିଥିବ, ସେମାନେ ନିହାତି ଭାବରେ ଉପକୃତ ହୋଇଥିବ ବୋଲି ମୁଁ ଭାବୁଛି। କ୍ୱେଶ୍ଚନ୍ ବି ବହୁତ ହିଁ ଇଜି ଥିଲା। ମୋତେ ଲାଗୁଛି ମ୍ୟାକ୍ସିମମ୍ ଛୁଆଙ୍କର ଭଲ ସ୍କୋରିଂ ହେଇଥିବ। ତ ମୋର ଟୋଟାଲ୍ 60ଟା କ୍ୱେଶ୍ଚନ୍ ଥିଲା, 150 ମାର୍କ। ପର୍ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ ହେଲା କେତେ? ଅଢ଼େଇ ଅଢ଼େଇ ମାର୍କ ଲେଖା। ଠିକ୍ ଅଛି। ତ ଆମେ ଏକ୍ଜାମ୍ର କ୍ୱେଶ୍ଚନ୍ର ଆନ୍ସର୍ ଆଜି ଡିସ୍କସନ୍ କରିବା। ପିଲାମାନେ, ଟିକେ ମୁଁ ବ୍ୟସ୍ତ ଭିତରେ ଥିଲି, ସେଥିପାଇଁ କ୍ୱେଶ୍ଚନ୍ର ଆନ୍ସର୍ ବାହାର ମୁଁ ତ କରିଦେଇଥିଲି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ଲେଟ୍ ହେଇଗଲା। ତଥାପି ତୁମ ପାଇଁ ମୁଁ ନିର୍ଭୁଲ ଭାବରେ 60ଟା କ୍ୱେଶ୍ଚନ୍ରୁ 60ଟା କ୍ୱେଶ୍ଚନ୍ର ଆନ୍ସର୍ ଆଣିକି ଦେଇଛି। ଠିକ୍ ଅଛି। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସେମାନେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁମର ଆଗାମୀ ଯେଉଁ ଏକ୍ଜାମ୍ ଅଛି, ପ୍ରତ୍ୟେକ ଶ୍ରେଣୀର ତୁମର ଯେଉଁ ସମାପ୍ତି ସୂଚକ ଏକ୍ଜାମ୍ ହେବାକୁ ଯାଉଛି, ମାନେ ଆନୁଆଲ୍ ଏକ୍ଜାମ୍, ତ ଯାହା ମାର୍ଚ୍ଚ ମାସ ଥାର୍ଡ଼ ୱିକ୍ରେ ଷ୍ଟାର୍ଟ ହେଉଛି ପ୍ରାୟ ମ୍ୟାକ୍ସିମମ୍ ସ୍କୁଲରେ, ତା ପାଇଁ ମୁଁ ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଆଣିକି ଦେବି। ଏକ୍ଜାମ୍ ପାଇଁ ନିହାତି ଭାବରେ ସେ କ୍ୱେଶ୍ଚନ୍ ଆନ୍ସର୍ ତୁମର ଏକ୍ଜାମ୍ରେ ଆସିବ ଆଉ ତୁମେମାନେ ପ୍ରଫିଟେବୁଲ୍ ରହିପାରିବ। ଠିକ୍ ଅଛି। ତ ଫାଷ୍ଟ ଆମେ ଡିସ୍କସନ୍ କରିବା ଆଜିର କ୍ୱେଶ୍ଚନ୍ ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଗୋଟିଏ ଚତୁର୍ଭୁଜରେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ଦୁଇଟି ବିପରୀତ ବାହୁ ସମାନ ହେଲେ ତାହା କେଉଁ ପ୍ରକାର ଚିତ୍ର? କର୍ଣ୍ଣଦ୍ୱୟ ବି ସମାନ, ବିପରୀତ ବାହୁ ବି ସମାନ, ତାହେଲେ ସେଟା କ'ଣ ନା ତାହା ଗୋଟିଏ ଆୟତ ଚିତ୍ର। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି, ଆୟତ ଚିତ୍ର। ଗୋଟିଏ କୋଣର ପାର୍ଶ୍ୱତଳ ସଂଖ୍ୟା ଓ ଧାର ସଂଖ୍ୟା ମିଶି କେତେ? ପାର୍ଶ୍ୱତଳ ସଂଖ୍ୟା ଆଉ ଧାର ସଂଖ୍ୟା ମିଶିକି କେତେ କୋଣ? 4। ଆନ୍ସର୍ ହେବ 4। ପାଞ୍ଚଟି ରଶ୍ମିର ଆଦ୍ୟବିନ୍ଦୁ ପି ଠାରେ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଦର୍ଶାଇଥିବା ପାଞ୍ଚଟି କୋଣ ମଧ୍ୟରେ 1, 2, 4 ଓ 5 ଦ୍ୱାରା ଚିହ୍ନିତ କୋଣର ପରିମାଣ ସମଷ୍ଟି 240। 3 ଦ୍ୱାରା ଚିହ୍ନିତ କୋଣର ପରିମାଣ କେତେ? 3 ଦ୍ୱାରା ଚିହ୍ନିତ କୋଣରେ ଏଟା ଯଦି ଏଇ ପାର୍ଟଟା ଯଦି ହୁଏ 240, ତାହେଲେ 240 ଟୋଟାଲଟା ହେଲା କେତେ? ଟୋଟାଲଟା ତୁମ 360 ଡିଗ୍ରୀ। ଟୋଟାଲଟା ଯଦି 360 ଡିଗ୍ରୀ ହୁଏ, ଗୋଟେ ପାର୍ଟ ହେଲା 240, ଆଉ ଗୋଟେ ହେଲା 120 ହେବ ଆନ୍ସର୍। ତ ରାଇଟ୍ ଆନ୍ସର୍ ତୁମ ଅପସନ୍ ସି, 120। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 4 ନମ୍ବର। ଗୋଟେ ଆୟତକୃତି କାଗଜର ଲମ୍ବ 98 ସେମି, ପ୍ରସ୍ଥ 56 ସେମି। ସେଥିରେ ସର୍ବାଧିକ ବାହୁ ବିଶିଷ୍ଟ କେତୋଟି ବର୍ଗାକୃତି କାଗଜ କଟାଯାଇ ପାରିବ, ଯେପରି କିଛି କାଗଜ ବଳିବ ନାହିଁ? ତ ତାର ଆନ୍ସର୍ କେତେ ହେବ ନା 28 ହେବ ଆନ୍ସର୍। କେମିତି ନା ତା ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଗୁଣି ଦିଅ। ଆୟତକୃତି କାଗଜଟାର ଦୈର୍ଘ୍ୟ ପ୍ରସ୍ଥ ମାନେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଗୁଣିଦେବ, ଯାହା ହେବ ତାକୁ କିସ କରିବ, ଏଇ ଅପସନ୍ ଗୁଡ଼ାକ ସହିତ ହର। ଗୋଟେ କମ୍ପ୍ଲିଟଲି ପୂର୍ଣ୍ଣ ସଂଖ୍ୟା ହେଉଛି କ'ଣ ନା ଗୋଟେ 28 ହେଲା ଗୋଟିଏ ସଂଖ୍ୟା ଯେଉଁଟା ଡିଭିଜିବୁଲ୍ ହେଇଯିବ। ଠିକ୍ ଅଛି। ତ ଆନ୍ସର୍ ହେବ 28। ଯଦି ଜେଜେବାପାଙ୍କ ବୟସ ବାପାଙ୍କ ବୟସର 4 ଗୁଣ, ବାପାଙ୍କ ବୟସ ମୋ ବୟସ 2 ଗୁଣ ହୁଏ, ତେବେ ଜେଜେବାପାଙ୍କ ବୟସ ମୋ ବୟସର କେତେ ହେବ? ଏଇଟା ହେବ 8:1, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବାପା ଓ ପୁଅ ଦୁହେଁ ଏକତ୍ର ଗୋଟିଏ କାମକୁ 30 ଦିନ କରିପାରନ୍ତି। ଯଦି ବାପାଙ୍କ ଦକ୍ଷତା ପୁଅ ଦକ୍ଷତାର 2 ଗୁଣ ହୁଏ, ତେବେ ବାପା ଏକାକୀ ସେ କାମକୁ କେତେ ଦିନରେ କରିପାରିବେ? ବାପା ସେ କାମକୁ ଏକା ଦିନରେ ଏକା ସାଙ୍ଗେ କେତେ ଦିନରେ କରିପାରିବେ ନା 45 ଦିନରେ କରିପାରିବେ। ଆନ୍ସର୍ ହେବ ବି। 780 into A equal to 716 into B ହେଲେ ଏ ଓ ବି ର କ୍ଷୁଦ୍ରତମ ମୂଲ୍ୟ କେତେ? ଏ ଓ ବି ର କ୍ଷୁଦ୍ରତମ ମୂଲ୍ୟ ହେବ 22 ଆଉ 10, ଅପସନ୍ ବି। ଜଣେ ଶିକ୍ଷକ ବ୍ୟାଗରେ ଥିବା ମିଠେଇକୁ ଶ୍ରେଣୀରେ ଉପସ୍ଥିତ ଥିବା ପିଲାଙ୍କୁ ତିନୋଟି ଲେଖାଏଁ ଦେଲେ ଆଠଟି ବଳି ପଡ଼େ ଓ ଚାରୋଟି ଲେଖାଏଁ ଦେଲେ 16ଟି ନିଅଣ୍ଟ ହେବେ। ତ ଆନ୍ସର୍ ହେବ ଅପସନ୍ ସି, 24 ହେବ ରାଇଟ୍ ଆନ୍ସର୍। ତାପରେ 9 ନମ୍ବର, ରାମର ବଡ଼ ଭାଇଙ୍କ ବୟସ ତା ଅଜାଙ୍କ ବୟସର 2/5 ହେଲେ ରାମର ବୟସ ତା ବଡ଼ ଭାଇଙ୍କ ବୟସର 1/3। ଯଦି ଅଜାଙ୍କ ବୟସ 60 ବର୍ଷ, ତେବେ ରାମର ବୟସ କେତେ? ରାମର ବୟସ କେତେ ହେବ ନା 8 ବର୍ଷ ହେବ। ରାଇଟ୍ ଆନ୍ସର୍ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଉକ୍ତିଟି ଭୁଲ? ଏକ ଭିତରୁ କେଉଁ ଉକ୍ତିଟି ଭୁଲ ନା ଏକ ସମତଳ ଚାର ଗୋଟି ସରଳରେଖା ନ ନେଲେ ଅତି ବେଶୀ ପାଞ୍ଚଟି ଛେଦବିନ୍ଦୁ ରହିବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଇଟା ଭୁଲ ଅଛି, ଆଉ ବାକି ସବୁ କଥା ଠିକ୍ ଅଛି। ହରି ଗୋଟିଏ ସ୍ଥାନ ଏ ଠାରୁ ବାହାରି ଦକ୍ଷିଣ ଦିଗକୁ 4 କିମି ଗଲା ପରେ ସେଠାରୁ ପୂର୍ବ ଦିଗରେ 7 କିମି ଗଲା। ସେଠାରେ ଉତ୍ତର ପଶ୍ଚିମ ଦିଗରେ 5 କିମି ଗଲା ପରେ ପଶ୍ଚିମ ଦିଗରେ 4 କିମି ଯାଇ ଏଠାରେ ପହଞ୍ଚିଲା। ଯଦି ସେ କମ୍ପାସ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରିଥାଏ, ତେବେ ତାର ଯିବା ପଥଟି କେଉଁ ଚିତ୍ର ଦର୍ଶାଏ? ନା ତା ଚିତ୍ରଟା କେଉଁ ଚିତ୍ର ଦେଖେଇବ ନା ଗୋଟେ ଟ୍ରାପିଜିୟମ ଦେଖେଇବ। ଠିକ ଅଛି, ଆନ୍ସର ହବ ଟ୍ରାପିଜିୟମ। ତିନି ଭାଇଙ୍କ ବୟସ ମିଶି 5 ବର୍ଷ ପୂର୍ବେ 41 ବର୍ଷ ଥିଲା, 3 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ତା ବୟସ ମିଶି କେତେ ହେବ ନା 65 ବର୍ଷ ହେବ। Right answer option B. ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଯଥାକ୍ରମେ 14 ସେମି, 10 ସେମି ହୁଏ, ତୃତୀୟ ବାହୁର ଦୈର୍ଘ୍ୟ କେତେ ହେବ? ତୃତୀୟ ବାହୁର ଦୈର୍ଘ୍ୟ ଛୁଆମାନେ 4ରୁ 24 ବି ହେଇପାରେ, ଅପସନ୍ ସି ବି ହେଇପାରେ। 1296ର କେତୋଟି ଗୁଣନୀୟକ ଅଛି? 1296ର ଗୁଣନୀୟକ ସଂଖ୍ୟା ହେଲା କେତେ? 36ଟି। ଅପସନ୍ ଏ ହେଲା ରାଇଟ୍ ଆନ୍ସର। 15 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ ଗୁଣଫଳ 540, ସଂଖ୍ୟା ଦ୍ୱୟର ସମଷ୍ଟି 48 ହେଲେ ବୃହତ୍ତର ସଂଖ୍ୟାଟିର ଅଙ୍କମାନ ସମଷ୍ଟି କେତେ? ବୃହତ୍ତର ସଂଖ୍ୟାର ଅଙ୍କମାନ ସମଷ୍ଟି ହେଲା 3। 11/24, 13/15, 5/6 ଓ 3/4 ମଧ୍ୟରେ କେଉଁ ଭଗ୍ନ ସଂଖ୍ୟାଟି ବୃହତ୍ତମ? କେଉଁ ଭଗ୍ନ ସଂଖ୍ୟାଟି ବୃହତ୍ତମ ନା 5/6 ହେଲା ବୃହତ୍ତମ। ଏବିସି ତ୍ରିଭୁଜରେ ଡି ବିସି ରେଖାଖଣ୍ଡର ମଧ୍ୟବିନ୍ଦୁ, ଏହି ସମାନ୍ତର EF equal to BF 1/3 AB। ଯଦି AED ର କ୍ଷେତ୍ରଫଳ 5 ବର୍ଗ ସେମି ହେବେ, ତେବେ ତ୍ରିଭୁଜ ଏବିସି ତ୍ରିଭୁଜର କ୍ଷେତ୍ରଫଳ, ତେବେ ଏବିସି ତ୍ରିଭୁଜ କ୍ଷେତ୍ରଫଳ କେତେ ହେବ? ଏବିସି ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 30 ବର୍ଗ ସେମି ହେବ ରାଇଟ୍ ଆନ୍ସର। ABCD ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 10 ସେମି ହେଲେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ ହେବ? ବିଇସି ଏକ ତ୍ରିଭୁଜ ଯଦି, ଆନ୍ସର ହେବ ଅପସନ୍ ଡି ରାଇଟ୍ ଆନ୍ସର, 50 ବର୍ଗ ସେମି। 19 ନମ୍ବର ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5 ଓ 6 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4 ଓ 5 ରହିବ, କିନ୍ତୁ 7 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? ଆନ୍ସର ହେବ ସଂଖ୍ୟାଟି 119। 20 ନମ୍ବର ଦେଇଛି, ଏକ ତ୍ରିଭୁଜ ଗୋଟିଏ ବହିସ୍ଥ କୋଣ ପରିମାଣ ଅନ୍ୟ ଦୁଇଟି ବହିସ୍ଥ କୋଣ ସମଷ୍ଟି ସହ ଏକ ତୃତୀୟାଂଶ ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ? ତ୍ରିଭୁଜଟି ଗୋଟେ ସମକୋଣୀ ତ୍ରିଭୁଜ ହେବ। ABCD ଆୟତ କ୍ଷେତ୍ରରେ AB equal to 5 semi, BC equal to 8 semi, FG equal to 3 semi ହେଲେ ABEDEF ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ହେବ 12 ବର୍ଗ ସେଣ୍ଟିମିଟର। ପ୍ରଦତ୍ତ ଚିତ୍ରରୁ କେଉଁଟି ତ୍ରିଭୁଜ ଚିହ୍ନିତ କରାଯାଇପାରିବ? ତ୍ରିଭୁଜଟି କେଉଁଟା ଚିହ୍ନିତ କରାଯାଇପାରିବ? କେତୋଟି ତ୍ରିଭୁଜ ୟା ଭିତରେ ଅଛି ନା 12ଟି ତ୍ରିଭୁଜ ୟା ଭିତରେ ଅଛି। ତାପରେ ଗୋଟିଏ ଗଣିତ ପରୀକ୍ଷାରେ 30ଟି ପ୍ରଶ୍ନ ପଡ଼ିଥିଲା। ଗୋଟିଏ ଠିକ୍ ଉତ୍ତର ପାଇଁ 5 ନମ୍ବର ମିଳେ, ଗୋଟିଏ ଭୁଲ ଉତ୍ତର ପାଇଁ 2 ନମ୍ବର ମିଳେ। ତାହେଲେ ଗୋଟେ ଭୁଲ କଲେ 7 ନମ୍ବର ମାର୍କ ଆମର କଟିଯିବ, 5 ମାର୍କ ପ୍ଲସ୍ ପାଇଁ, 2 ମାର୍କ ମାଇନସ୍ ପାଇଁ। ତେବେ ଆମର କେତେ ମାର୍କ ରହିବ? ତ ଆମର କେତେ ମାର୍କ ଟୋଟାଲି 122 ନମ୍ବର ରଖିଥିଲା। ତ ସ୍ୱାତି କେତୋଟି ପ୍ରଶ୍ନର ଉତ୍ତର ଭୁଲ କରିଥିଲା? ସ୍ୱାତି 4ଟି ପ୍ରଶ୍ନ ଉତ୍ତର ଭୁଲ କରିଥିଲା। ଅପସନ୍ ଏ ହେଲା ରାଇଟ୍ ଆନ୍ସର। 6ଟି ସଂଖ୍ୟାରେ ହାରାହାରି 25 ଥିଲା। ପ୍ରଥମ ତିନୋଟି ସଂଖ୍ୟାର ପ୍ରତ୍ୟେକରେ 2 ଯୋଗ କଲେ ଶେଷ ତିନୋଟି ସଂଖ୍ୟାର ପ୍ରତ୍ୟେକରୁ 4 ବିୟୋଗ କଲେ ଉତ୍ପନ୍ନ 6ଟି ସଂଖ୍ୟାର ହାରାହାରି କେତେ ହେବ? ଉତ୍ପନ୍ନ 6ଟି ସଂଖ୍ୟାର ହାରାହାରି ହେବ କେତେ ନା 24 ହେବ ରାଇଟ୍ ଆନ୍ସର ତମ ଅପସନ୍ ସି। 160 ହରଣ 16, 7 ମାଇନସ୍ 2 ପ୍ଲସ୍, ଏଇ ଯେଉଁ ଦେଇଛି ସଂଖ୍ୟା ଗୁଡ଼ିକର କ୍ରମ ଦେଇଛି, ଗୁଣନ, ମିଶାଣ, ହରଣ, ଫେଡ଼ାଣ, ହ ଗୁ ମି ଫେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତା ପୂର୍ବରୁ ବ୍ରାକେଟ୍ ଗୁଡ଼ିକର କାମ ହେବ। କ'ଣ ଦେବ ନା ପ୍ରଥମ ବନ୍ଧନୀ ହେଲା ରେଖା ବନ୍ଧନୀ, ତାପରେ ଆମର ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଏଇ କ୍ରମରେ କଲେ ଆନ୍ସର ହେବ -4। ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 600 ହେଲେ ସେମାନଙ୍କର ଅଙ୍କମାନ ସମଷ୍ଟି କେତେ? ଅଙ୍କମାନ ସମଷ୍ଟି କେତେ ହେବ ନା 13 ହେବ right answer, option C. Option C ହେବ ରାଇଟ୍ ଆନ୍ସର। ତାପରେ ଗୋଟିଏ ପାଞ୍ଚ ବିଶିଷ୍ଟ ସଂଖ୍ୟାର ହଜାର ଓ ଦଶକ ସ୍ଥାନର ଅଙ୍କ ଦ୍ୱୟର ସ୍ଥାନ ଅଦଳ ବଦଳ କରିବ, ସଂଖ୍ୟାର ମାନ 2970 କମିଗଲା। ତେବେ ସେଇ ଅଙ୍କ ଦ୍ୱୟର ଅନ୍ତର୍ଫଳ କେତେ? ଅନ୍ତର୍ଫଳ ହେବ 3 ହେବ ରାଇଟ୍ ଆନ୍ସର ଏ। ହରି ଗୋଟିଏ ହାଟରୁ ଟଙ୍କାରେ 3ଟି ଦରରେ 10ଟି ପିଜୁଳି କିଣିଲା। ଅନ୍ୟ ଏକ ହାଟରୁ ଟଙ୍କାରେ 2ଟି ଦରରେ 15 ଟଙ୍କାରେ ପିଜୁଳି କିଣିଲା। ସବୁତକ ପିଜୁଳି 2 ଟଙ୍କାରେ 5ଟି ବିକ୍ରି କଲା। ତେବେ ଶତକଡ଼ା କେତେ ପରସେଣ୍ଟ ଲସ୍ ହେଲା? 4% ହେବ ଲସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 28,54,579, 32,02,914 ମଧ୍ୟରେ ନିମ୍ନ କେତୋଟି କେଉଁ ସଂଖ୍ୟାଟି ଅଛି? ତା ମଝିରେ କେଉଁ ସଂଖ୍ୟାଟି ଅଛି ନା ଅପସନ୍ ସି ଅଛି ରାଇଟ୍ ଆନ୍ସର ହେଲା। ତାପରେ 8 ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତାର ଏକକ ଅଙ୍କ କେତେ? ଏକକ ଅଙ୍କ ହେଲା 2। ଗୋଟିଏ ତେଲ ଟାଙ୍କିରୁ 3/4 ଅଂଶ ତେଲ ଥିଲା, ସେଥିରେ 21 ଲିଟର ତେଲ କାଢ଼ି ନେବା ପରେ ଟାଙ୍କିରେ 3/5 ଅଂଶ ତେଲ ରହିଲା। ତେବେ ଟାଙ୍କିରେ କେତେ ଲିଟର ତେଲ ଧରେ? ଟାଙ୍କିରେ 140 ଲିଟର ତେଲ ଧରିବ। ଏ ଓ ବି ପରସ୍ପର ଠାରୁ 60 କିମି ଦୂରରେ ଥିଲେ। ଏ ଓ ବି ଯଥାକ୍ରମେ ଘଣ୍ଟା ପ୍ରତି 8 କିଲୋମିଟର ଚାଲିଲେ ଓ 4 କିଲୋମିଟର ବେଗରେ ପରସ୍ପର ଆଡ଼କୁ ଚାଲିଲେ। ତେବେ 3 ଘଣ୍ଟା ପରେ ସେମାନେ ପରସ୍ପର ଠାରୁ କେତେ ଦୂରରେ ରହିବେ ନା ପରସ୍ପର ଠାରୁ 24 କିଲୋମିଟର ଦୂରରେ ରହିବେ। ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ ହେଲେ ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ଗୋଟିଏ କୋଣ ସୂକ୍ଷ୍ମ କୋଣ ବା ସମକୋଣ, ଏଇଟା ହେବ ଭୁଲ। ଠିକ ଅଛି, ବହୁତ ସାରା ଅପସନ୍ ଭିତରୁ ଅପସନ୍ ବି ହେଲା ରାଇଟ୍ ଆନ୍ସର ତମର।
ତାପରେ କହୁଛି, ଗୋଟିଏ ଆୟତକ୍ଷେତ୍ର ପ୍ରସ୍ଥ ସହିତ ସମାନ୍ତର କରି ସମାନ ଦୂରତାର ରେଖାମାନେ ଟାଣିବାରୁ ଆୟତକ୍ଷେତ୍ରର 6ଟି ବର୍ଗକ୍ଷେତ୍ର ମିଳିଲା। ଆୟତକ୍ଷେତ୍ର ପରିସୀମା 504 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେବ 7776 ବର୍ଗ ସେଣ୍ଟିମିଟର। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର। BD କର୍ଣ୍ଣ, AC କର୍ଣ୍ଣ, EF ରେଖାଖଣ୍ଡ ପ୍ରତ୍ୟେକ ବର୍ଗକ୍ଷେତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରନ୍ତି। ରେଖାଙ୍କିତ କଳା ଚିହ୍ନିତ ଅଂଶ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଅଂଶ? 3/8 ଅଂଶ ହେବ। ଅପସନ୍ ସି ରାଇଟ୍ ଆନ୍ସର। ତାପରେ 36 ନମ୍ବର ଦେଇଛି, ଦିନେ ଅପରାହ୍ନ 2 ଘଣ୍ଟା 40 ମିନିଟ୍ରେ ଜଣେ ବ୍ୟକ୍ତି ଦେଖିଲେ ଯେ ତାଙ୍କ ଘଣ୍ଟାଟି ସେଦିନ ସକାଳେ 10 ଘଣ୍ଟା 55 ମିନିଟ୍ ସମୟ ଦେଖାଉଥିବା ବେଳେ ବନ୍ଦ ହୋଇଯାଇଛି। ସେ ଘଣ୍ଟାଟି ବନ୍ଦ ହେବାର କେତେ ସମୟ ପରେ ଜାଣିଲେ? କେତେ ସମୟ ପରେ ଜାଣିଲେ? 3 ଘଣ୍ଟା 45 ମିନିଟ୍ ପରେ ଜାଣିଲେ। ଯଦି ଭାଜକ 837, ଭାଗଫଳ 798 ଓ ଭାଗଶେଷ 803 ହୁଏ, ତେବେ ଭାଜ୍ୟକୁ 838 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଭାଗଶେଷ 5 ରହିବ, ଅପସନ୍ ଏ। 17ଟିକୁ 7 ଗୁଣନ କଲେ ଯେଉଁ ସଂଖ୍ୟା ପାଇବା ତାହା ଏକ ସ୍ଥାନୀୟ ଅଙ୍କ ହେଉଛି କେତେ? ଏକ ସ୍ଥାନୀୟ ଅଙ୍କ ହେଉଛି ତାର 7। ଅପସନ୍ ହେବ ରାଇଟ୍ ଆନ୍ସର କ'ଣ ନା 7, ସି। 49 ନମ୍ବର କ୍ୱେଶ୍ଚନ୍ ହେଉଛି, ଘଣ୍ଟାରେ 2ଟା 30 ମିନିଟ୍ ବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ ଅନ୍ତର୍ଗତ କୋଣ କେତେ? ନା ଅନ୍ତର୍ଗତ କୋଣ ହେଲା 105। ବହୁତ ଛୁଆ 120 ମାରି ଦେଇଛନ୍ତି, କିନ୍ତୁ 105 ହେବ ରାଇଟ୍ ଆନ୍ସର। ଗୋଟିଏ କୀଟ 10 ମିଟର ଉଚ୍ଚ ଏକ ଖୁଣ୍ଟିକୁ ଚଢ଼ିଲା। ପ୍ରଥମ ମିନିଟ୍ରେ 3 ମିଟର ଚଢ଼େ, ଦ୍ୱିତୀୟ ମିନିଟ୍ରେ 2 ମିଟର ତଳକୁ ଖସି ଆସେ, ପୁଣି ତୃତୀୟ ମିନିଟ୍ରେ 3 ମିଟର ଚଢ଼େ, ଚତୁର୍ଥ ମିନିଟ୍ରେ 2 ମିଟର ତଳକୁ ଖସେ। ଏହିପରି ଭାବେ ଖୁଣ୍ଟିକୁ ଚଢ଼ିଲେ କେତେ ମିନିଟ୍ରେ ଖୁଣ୍ଟ ଶୀର୍ଷକୁ ଛୁଇଁ ପାରିବ? କେତେ ମିନିଟ୍ରେ ଖୁଣ୍ଟକୁ ଶୀର୍ଷକୁ ଛୁଇଁବ? 15 minute. A plus B equal to 1.07, B plus equal to 0.81 ଏବଂ C plus 1 equal to 1.1 ହେଲେ 3A minus 2B କେତେ? 3A minus 2B ଯେ 1.26। କେଉଁ ଭଗ୍ନ ସଂଖ୍ୟା ସଂଖ୍ୟା ରେଖାରେ 1:3/10 ଓ 2:5/8 ଠାରୁ ସମାନ ଦୂରତାରେ ରହିଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଏକ ଅନୁପାତ ସରି। 42 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ଭଗ୍ନ ସଂଖ୍ୟା ସଂଖ୍ୟା ରେଖାରେ 1:3/10 ଓ 2:5/8 ଠାରୁ ସମାନ ଦୂରତାରେ ରହିଛି? ଆନ୍ସର ହେବ କେତେ? 1:77/80। ନମ୍ବର କ୍ୱେଶ୍ଚନ୍ ରହିଛି, ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟା ସମଷ୍ଟି 80, କ୍ଷୁଦ୍ରତମ ସଂଖ୍ୟାଟିର ଅଙ୍କମାନ ସମଷ୍ଟି କେତେ? ଅଙ୍କନ ସମଷ୍ଟି ହେବ 5। ଗୋଟିଏ ଆୟତ ଘନାକୃତି ଇଟାର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 15 ସେମି, 10 ସେମି ଓ 7.5 ସେମି। ଇଟାର ଧାର ଗୁଡ଼ିକ ଦୈର୍ଘ୍ୟ ସମଷ୍ଟି କେତେ? 130 ହେବ ରାଇଟ୍ ଆନ୍ସର। ଗୋଟିଏ ଆଲମିରା ତିନୋଟି ଥାକ ଅଛି। ତୁମେ ଦୁଇଟି ବହିକୁ ବିଭିନ୍ନ ଥାକରେ କେତେ ଉପାୟରେ ରଖିପାରିବ ଯଦି ଗୋଟିଏ ଥାକରେ ଏକାଧିକ ବହି ରଖାଯାଇପାରେ? ଅପସନ୍ 6 ହେବ, sorry, option A right answer, 6 ହେବ ରାଇଟ୍ ଆନ୍ସର। ନିମ୍ନଲିଖିତ କେଉଁ ସଂଖ୍ୟାଟି ବୃହତ୍ତମ? କେଉଁ ସଂଖ୍ୟାଟି ବୃହତ୍ତମ ନା ଅପସନ୍ ସିଟା ହେଲା ବୃହତ୍ତମ। ଗୋଟିଏ ଝୁଡ଼ିରେ ଥିବା ଫଳ ସଂଖ୍ୟା 70ରୁ 80 ମଧ୍ୟରେ, ସେଥିରେ ମଧ୍ୟରୁ 1/3 କମଳା, 1/5 ଆମ୍ବ ଓ ଅବଶିଷ୍ଟ ସେଉ। ତେବେ ସେଉ ସଂଖ୍ୟା କେତେ? ସେଉ ସଂଖ୍ୟା ହେଲା 35, ମାନେ ଅପସନ୍ ବି ହେଲା ରାଇଟ୍ ଆନ୍ସର, 35। ତାପରେ ଯେଉଁ କ୍ଷୁଦ୍ରତମ ପାଞ୍ଚ ବିଶିଷ୍ଟ ସଂଖ୍ୟାକୁ 17 ଦ୍ୱାରା ଭାଗ କଲେ ଭାଗଶେଷ 16 ରହେ, ତାର ଅଙ୍କମାନ ସମଷ୍ଟି କେତେ? ତାର ଅଙ୍କମାନ ସମଷ୍ଟି ହେଲା 4। ଗୋଟିଏ ସଂଖ୍ୟାକୁ 6 ଦ୍ୱାରା ଭାଗ କଲେ ଭାଗଫଳ ମୂଳ ସଂଖ୍ୟାଠାରୁ 40 କମ୍ ହୁଏ। ସଂଖ୍ୟାଟି କେତେ? ସଂଖ୍ୟାଟି ହେଲା 48। ତାପରେ 0.8 into dash equal to 0.004। ତ ଗୁଣନରେ 0.8ର ଗୋଟେ ଜିରୋ ଅଛି, ଆଉ ଦୁଇଟା ଜିରୋ ଦଶମିକ ପରେ ଆଡ଼୍ ହେଇଗଲେ ଏଠି ଡବଲ ଜିରୋ ହେଇଯିବ। ଅର୍ଥ ଏଠି ଡବଲ ଜିରୋ ଅଛି, ବି ହେବ ରାଇଟ୍ ଆନ୍ସର, 0.005। ପ୍ରଦତ୍ତ ଭଗ୍ନାଂଶ ମଧ୍ୟରୁ କେଉଁଟି ଏକର ଅତି ନିକଟବର୍ତ୍ତୀ? ଏକର ଅତି ନିକଟବର୍ତ୍ତୀ ହେଲା କିଏ ନା 53/65, ମାନେ ଅପସନ୍ ଏ ହେଲା ରାଇଟ୍ ଆନ୍ସର। ନିମ୍ନସ୍ଥ କେଉଁଟି 45 ଦ୍ୱାରା ବିଭାଜ୍ୟ? 45 ଦ୍ୱାରା ବିଭାଜ୍ୟ ହେଲା ଅପସନ୍ ଏ ହେଲା ବିଭାଜ୍ୟ। ଯଦି ଏଟା n into n plus 1 by 2 formula ପକେଇଦେଲେ ବାହାରିଯିବ। ଯଦି x equal to 2.003, ତେବେ କେଉଁଟି ଠିକ୍? ତ ଅପସନ୍ ଡି ହେବ ଠିକ୍। ଡଜନକୁ 60 ଟଙ୍କା ହିସାବରେ ତୁମେ 3.5 ଡଜନ କଦଳୀ ଓ କିଲୋଗ୍ରାମକୁ 75 ଟଙ୍କା ହିସାବରେ 6 କିଗ୍ରା 800 ଗ୍ରାମ ଆମ୍ବ କିଣି ଦୋକାନୀକୁ 1000 ଟଙ୍କା ଦେଲ, ତ ଦୋକାନୀ କେତେ ଟଙ୍କା ଫେରାଇବ? 280 ଟଙ୍କା ଫେରାଇ ଦେବ। ତାପରେ ଗୋଟିଏ ଖେଳ ସାଇକେଲର ଆଗ ଚକ ଥରେ ଘୁରିଲେ 312 ସେମି ଯାଏ, ପଛ ଚକ ଥରେ ଘୁରିଲେ 168 ସେମି ଯାଏ। ଅତି କମରେ କେତେ ବାଟ ଘୁରିଲେ ଦୁଇଟି ଯାକ ଚକ ପୂର୍ଣ୍ଣ ଥରେ ଘୁରିବ? ନା 21.84 metre. 3 plus x ୱାଇର square minus 3 x y z minus 1 by 2 into x square y plus y square z। ବୀଜଗଣିତ ରାଶିର ପଦ ସଂଖ୍ୟା କେତେ? ପଦ ସଂଖ୍ୟା ହେଲା 4। ଯଦି ବି ଓ ସି ଏକ ସରଳ ରେଖାରେ ଅଛନ୍ତି, 2 ମେଜର ଏ ଓ ବି କୋଣ ଇକ୍ୱାଲ ଟୁ 3 ମେଜର ଏ ଓ ସି କୋଣ, ତେବେ ମେଜର ଏ ଓ ବି କୋଣ କେତେ? ମେଜର ଏ ଓ ବି କୋଣ ହେବ 108 ଡିଗ୍ରୀ। ତାପରେ 58 ନମ୍ବର କ୍ୱେଶ୍ଚନ ଅଛି, ଯଦି 3 ପୂର୍ଣ୍ଣାଙ୍କ ଏ ବାଇ 8 ଓ ବି ପୂର୍ଣ୍ଣାଙ୍କ 7 ବାଇ 12 ଇକ୍ୱାଲ ଟୁ 6 ପୂର୍ଣ୍ଣାଙ୍କ 5 ବାଇ 24 ହୁଏ, ତେବେ ଏ ପ୍ଲସ୍ ବି ର ମୂଲ୍ୟ କେତେ? ଏ ପ୍ଲସ୍ ବି ର ମୂଲ୍ୟ କେତେ ହେବ ନା 7 ହେବ ରାଇଟ୍ ଆନ୍ସର। ତାପରେ 59 ନମ୍ବର ଅଛି, 87 ଏ 45 ବି ସଂଖ୍ୟାଟି 4 ଓ 9 ଦ୍ୱାରା ବିଭାଜ୍ୟ ହେଲେ ଏ ର ମୂଲ୍ୟ କେତେ? ଏର ମୂଲ୍ୟ ହେବ 8। ତା ସହିତ ଗୁଣ ସଂଖ୍ୟାରେ ଏ, ବି, ସି ତିନୋଟି ଅଜଣା ଭିନ୍ନ ଅଙ୍କ। ତ ଏଥିରେ A plus B, A plus C କେତେ? ଏ ପ୍ଲସ୍ ବି ସି ହେଲା 5। ରାଇଟ୍ ଆନ୍ସର୍ ହେବ 5। ପିଲାମାନେ, ମୁଁ ତୁମକୁ ଯାହା ବି ପ୍ରଶ୍ନର ଉତ୍ତର ଦେଇଛି, 60ଟାରୁ 60ଟା ମୋତେ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ଅଛି, ଗୋଟିଏ କ୍ୱେଶ୍ଚନର ଆନ୍ସର୍ ଭୁଲ ନାହିଁ। ତ ତୁମେମାନେ ଏଇସବୁ କ୍ୱେଶ୍ଚନର ଆନ୍ସର୍କୁ ନିଜ ନିଜ ସେଟ୍ ଅନୁଯାୟୀ କ୍ୱେଶ୍ଚନ୍ ଉଲ୍ଟପାଲ୍ଟା ଦେଇକି ଦେଇଛି, ତୁମେମାନେ କରେକ୍ସନ୍ କରିଦେବ। ତୁମ ନେକ୍ସଟ ଯେଉଁ ଏକ୍ଜାମ୍ ଅଛି, ତୁମର ଆନୁଆଲ୍ ଏକ୍ଜାମ୍, ତା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ। ଥାର୍ଡ଼ ୱିକ୍ରେ ତୁମର ଏକ୍ଜାମ୍, ତ ତା ପାଇଁ ଭଲସେ ପ୍ରିପାରେସନ୍ ଆରମ୍ଭ କର। ତ ମୁଁ ତୁମକୁ ନିଶ୍ଚିତ ଭାବରେ ଆନୁଆଲ୍ ଏକ୍ଜାମ୍ର କ୍ୱେଶ୍ଚନ୍ ଆଣିକି ଦେବି। ତା ପୂର୍ବରୁ ତୁମେ କ୍ୱେଶ୍ଚନ୍ ଆନ୍ସର୍ ସବୁ ପ୍ରାକ୍ଟିସ୍ କରୁଥା। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ଲାଇକ୍, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।